କରିବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ମୁଁ ଅନୁରୋଧ କରିବି ଶ୍ରଦ୍ଧେୟ ଆମ ବୋଇତ ବନ୍ଦାଣ ଉତ୍ସବ କମିଟିର ଅନ୍ୟତମ ବରିଷ୍ଠ ସଦସ୍ୟ ଶ୍ରଦ୍ଧେୟ ଅଶ୍ୱିନୀ ଦତ୍ତ ରବି, ସେ ଆସିକରି ମାନପତ୍ର ପାଠ କରିବେ। ସେ ମାନପତ୍ରଟା ତାକୁ ଦେଇଦେ।
ମହାଶୟ, ମହାବିଦ୍ୟାଳୟର ବିଜ୍ଞାନର ଛାତ୍ର ହୋଇ ବାଣିଜ୍ୟରେ ଆପଣଙ୍କ ଚମକପ୍ରଦ ଉତ୍କର୍ଷତା, ଆପଣଙ୍କ କଠିନ ପରିଶ୍ରମ ଆମ ପ୍ରଚେଷ୍ଟା ଓ ଉନ୍ନତ ବାଣିଜ୍ୟ କୌଶଳର ପରିଚୟ ଦିଏ। ଅତି ଅଳ୍ପ ବୟସରୁ ବା ଅଦ୍ୟ ଯୌବନରୁ ଆପଣ ବ୍ୟବସାୟରେ ଜଣେ ଶୁଭିନ୍ଧାଣୀ ହୋଇ ମଧ୍ୟ ଅର୍ଥରେ ଅନ୍ଧ ହୋଇନାହାନ୍ତି, ବରଂ ସମାଜ ସେବାରେ ନିଜକୁ କରିଛନ୍ତି ସମର୍ପିତ। ବୃକ୍ଷରୋପଣ, ରକ୍ତଦାନ ଶିବିର, ସାହିତ୍ୟ ଆସର ଓ ସାଂସ୍କୃତିକ ଲୋକାଚାର କ୍ଷେତ୍ରରେ ନିଜର ମହନୀୟତା ପ୍ରତିପାଦନ କରି ଆପଣ ପିତାମାତା ଓ ଗ୍ରାମ ଇଷ୍ଟ ଦେବତା ଲକ୍ଷ୍ମୀନାରାୟଣଙ୍କ ନାମ ଉଜ୍ଜଳ କରିପାରିଛନ୍ତି। ହେ ମହାଭାଗ, ଆରୁହାବୃତ୍ତି ଏକ ଗ୍ରାମ ପଞ୍ଚାୟତର ବାରବାଟିଆ ଗ୍ରାମର ସୁସନ୍ତାନ ଭାବେ ଏ ଅଞ୍ଚଳକୁ ଆପଣ ଗର୍ବିତ କରିପାରିଥିବାରୁ ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ କମିଟି ତରଫରୁ ଆପଣଙ୍କୁ ସଶ୍ରଦ୍ଧ ସମର୍ଥିତ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କ ଠାରେ ଆପଣଙ୍କର ତେଜଦୀପ୍ତ ସଫଳ ଭବିଷ୍ୟତ କାମନା କରୁଅଛୁ। ଇତି ଆପଣଙ୍କର ଗୁଣମୁଗ୍ଧ ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ କମିଟି, ଆରୁହାବୃତ୍ତି 1, ଭୋଗରାଇ, ବାଲେଶ୍ୱର।
ଏବେ ଅନୁରୋଧ କରିବି ସମ୍ବର୍ଦ୍ଧନାର ଉତ୍ତରରେ ନିଜ ମନର କଥା।
ସମାଜସେବିକା ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ପ୍ରଣାମ ଜଣାଉଛି। ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟଗଣ ଅତିଥିଙ୍କୁ ମୋର ପ୍ରଣାମ। ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଏବଂ ସାନମାନଙ୍କୁ ଶୁଭେଚ୍ଛା ଓ ଶ୍ରଦ୍ଧା। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ଦିନ। ଆମର ଯେଉଁ ବିଶିଷ୍ଟ ବକ୍ତାମାନେ, ସେମାନେ ସେମାନଙ୍କ ବକ୍ତବ୍ୟ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣାଇଛନ୍ତି। ମୁଁ ସେ ବିଷୟରେ ବିଶେଷ କିଛି କହୁନାହିଁ। କେବଳ ଆଜି ମୋ ଭଳି ଗୋଟେ ପ୍ରତିଭାକୁ ଚିହ୍ନି ପାରିଥିବାରୁ ଏ କମିଟିର ମୁଖ୍ୟ, ଆମ ସମସ୍ତଙ୍କର ଶ୍ରଦ୍ଧା ଭାଜନ ହୋଇପାରିଥିବା ବାଲେଶ୍ୱରର ଗୌରବ, ଓଡ଼ିଶାର ଜଣେ ବାଗ୍ମୀ ବକ୍ତା ତଥା ଏ ମାଟିର ଗୌରବ ସତ୍ୟଶିବ ଭାଇଙ୍କ ପାଖରେ ମୁଁ କୃତଜ୍ଞ। ଅନ୍ୟତମ ମୋର ସାନ ଭାଇ, ଏ ଅଞ୍ଚଳର ଜଣେ ଶିକ୍ଷାବିତ୍ ଶ୍ରଦ୍ଧେୟ ଦେବୁ ଏବଂ ଟିଙ୍କୁଙ୍କୁ, ଯେଉଁ ସରପଞ୍ଚ ଅଛନ୍ତି ଆରବର୍ତ୍ତୀ ପଞ୍ଚାୟତର ପ୍ରତିନିଧି ଟିଙ୍କୁଙ୍କୁ ମୋର ଶୁଭେଚ୍ଛା ଏବଂ କୃତଜ୍ଞତା ତଥା ଏ କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କୁ ମୋ କୃତଜ୍ଞତା ଜ୍ଞାପନ କରୁଛି। ଏ ଯେଉଁ କମିଟି ହେଇଛି, ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଆଗାମୀ ଦିନରେ ଆହୁରି ଖୁବ ସୁନ୍ଦର ସଭା ଆୟୋଜନ କରି ରାଜ୍ୟରେ ଏ ଅଞ୍ଚଳକୁ ଗୌରବାନ୍ୱିତ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।